ନକଲି ନୋଟ୍ କାରବାର କରୁଥିବା ଏକ ବଡ଼ ଗ୍ୟାଙ୍ଗ କୁଶୀନଗରରେ ଧରାପଡ଼ିଛନ୍ତି। ଏକ ଜାଲ ମୁଦ୍ରା ରାକେଟ୍ ଚଳାଉଥିବା ସମାଜବାଦୀ ପାର୍ଟି ନେତାଙ୍କ ସମେତ 11 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଏନ୍ଆଇଏ ନକଲି ନୋଟ୍ ମାମଲାର ଯାଞ୍ଚ କରିବ। ଏକ ସପ୍ତାହ ମଧ୍ୟରେ ଦଳ କୁଶୀନଗର ଆସିପାରିବ। ତେବେ ଗିରଫ ଚୋରା ଚାଲାଣକାରୀଙ୍କ ନେପାଳ ଗ୍ୟାଙ୍ଗ ତଥା ଔରଙ୍ଗଜେବଙ୍କ ସହ ସମ୍ପର୍କ ଥିବା ଦେଖିବାକୁ ମିଳିଛି। ନେପାଳରେ ଏହାର ନେଟୱାର୍କ ଏବଂ ନକଲି ନୋଟ୍ଗୁଡ଼ିକର ଯାଞ୍ଚ କରାଯିବ। ସେହି ସମୟରେ ଜାଲ ମୁଦ୍ରା ମାମଲାରେ ଦଳୀୟ ନେତାଙ୍କ ନାମ ଲିଙ୍କ ହେବା ପରେ ଏସ୍ପି ଏକ ଫ୍ରଣ୍ଟ ଖୋଲିଛି। ଦଳ କୁଶୀନଗର ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛି। ଏସ୍ପି ନେତା ତଥା ପୂର୍ବତନ ମନ୍ତ୍ରୀ ବ୍ରହ୍ମାଶଙ୍କର ତ୍ରିପାଠୀ ଅଭିଯୋଗ କରିଛନ୍ତି ଯେ ଏସ୍ପିଙ୍କୁ ବଦନାମ କରିବା ପାଇଁ ପୋଲିସ ପ୍ରାୟୋଜିତ ପଦକ୍ଷେପ ନେଇଛି। ତେବେ ସେ କହିଛନ୍ତି ଯେ ଯେଉଁ 10 ଜଣ ପୋଲିସ ଅନ୍ୟ ସ୍ଥାନରୁ ଗିରଫ ହୋଇଥିବା ଦର୍ଶାଇ ଭୁଲ କରିଛନ୍ତି, ସମସ୍ତଙ୍କୁ ସେପ୍ଟେମ୍ବର 21ରେ ଏକ ଘର ପାର୍ଟି ପକ୍ଷରୁ ଗିରଫ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଏହି ଘଟଣାର ତଦନ୍ତ ମଧ୍ୟ ଦାବି କରିଛନ୍ତି। ତେବେ କୁହାଯାଉଛି ଯେ ପୋଲିସ ପୂର୍ବତନ କଂଗ୍ରେସ ସଭାପତିଙ୍କୁ ନୋଟିସ୍ ଜାରି କରିପାରେ ଏବଂ ତାଙ୍କୁ ପଚରାଉଚରା କରିପାରେ। ଏହି ଗ୍ୟାଙ୍ଗ ମଧ୍ୟ ନେପାଳ ସହିତ ସଂଯୁକ୍ତ ବୋଲି କୁହାଯାଉଛି। ଏହି ମାମଲା ନେପାଳ ସହ ଜଡ଼ିତ ଥିବାରୁ ନିକଟରେ କୁଶୀନଗର ପୋଲିସ କାର୍ଯ୍ୟାନୁଷ୍ଠାନ ମୋଡକୁ ଆସିଛି। ତେବେ ନକଲି ମୁଦ୍ରା ମାମଲାରେ ଗିରଫ ହୋଇଥିବା 10 ଅଭିଯୁକ୍ତଙ୍କ ନିକଟରୁ 5,62,000 ଟଙ୍କା ମୂଲ୍ୟର ନକଲି ନୋଟ୍, ପିସ୍ତଲ ଏବଂ ଚାରୋଟି ଟ୍ୱିନ୍ ବୋମା ଜବତ କରିଛି ପୋଲିସ। ସେମାନଙ୍କଠାରୁ ବିଳାସପୂର୍ଣ୍ଣ ଗାଡ଼ି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଉଦ୍ଧାର କରାଯାଇଥିଲା। ବୁଧବାର ଦିନ ପୋଲିସ ଏକାଦଶ ଅଭିଯୁକ୍ତ ମୁସ୍ତାକିମକୁ ଗିରଫ କରିଛି। ମୁସ୍ତାକିମ ଉପରେ 25,000 ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। ତେବେ ପୋଲିସ ଏନକାଉଣ୍ଟରରେ ତାଙ୍କ ନିକଟରୁ 30,000 ଟଙ୍କା, 10,000 ଭାରତୀୟ ମୁଦ୍ରା, ପିସ୍ତଲ, ଚାରୋଟି ଲାଇଭ୍ କାର୍ଟ୍ରିଜ୍ ଏବଂ ଏକ ବାଇକ୍ ଜବତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।